ନମସ୍କାର, ଜୟ ଜଗନ୍ନାଥ। ଆଟୁ ପଲ୍ଲବୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେମାନେ ସବୁ ବାହାରେ ସୀମାଞ୍ଚଳଙ୍କ ଟେମ୍ପଲ୍ ଯିବୁ। ତ ଏବେ ବର୍ତ୍ତମାନ ସକାଳ 6ଟା ହେଇଛି। ତ ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ବସ୍ରେ ଯିବୁ। ତ ବସ୍ ପାଇଁ ଆମେ ସବୁ ଏଠି ୱେଟ୍ କରିଛୁ। ତ ସକାଳ 6ଟାରେ ବସ୍ ଆସେ ସୀମାଞ୍ଚଳ ଯିବା ପାଇଁ। ତ ଆମେମାନେ ଏବେ ବର୍ତ୍ତମାନ ବସ୍ରେ ବସି ସାରିଲୁଣି। ତ ସବୁବେଳେ ମୁଁ ଯେବେ ବି ସୀମାଞ୍ଚଳ ଯାଇଛି, ବାଇକ୍ ହଉ କାର୍ ହଉ ଯାଇଛି, ବସ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଗଲି। ଚାଲନ୍ତୁ, କେମିତି କ'ଣ ଏକ୍ସପିରିଏନ୍ସ ରହିଲା ସେଇଟା ଆପଣମାନଙ୍କୁ ସେୟାର କରିବି। ତ ପୁରା ବୁଲି ଦେଇକି ଆସିବା ବସ୍ରେ ସୀମାଞ୍ଚଳ ଟେମ୍ପଲ୍। ୱାଇଜାଗରେ ଆପଣ ଯେଉଁଠିକି ବି ଯିବେ, ଆରାମସେ ବସ୍ କିମ୍ବା ଅଟୋର ସୁବିଧା ଅଛି। ଆରାମସେ ଯାଇ ଆପଣ ବୁଲି ଦେଇକି ଆସିପାରିବେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଲୁଣୁ ସୀମାଞ୍ଚଳଙ୍କ ପାଖରେ। ମାନେ ଏଇଟା ହେଉଛି ମାନେ ତଳଟା ବସ୍ ଷ୍ଟାଣ୍ଡଟା। ଏଇଠି ବସ୍ ଅଳ୍ପ ସମୟ ପାଇଁ ରହିବ, ତାପରେ ଉପରକୁ ଯିବ। ବର୍ତ୍ତମାନ ଆମେ ଏହି ପାହାଡ଼ ରାସ୍ତା ଦେଇ ଯିବା ଠାକୁରଙ୍କ ପାଖକୁ। ତ ଚାଲନ୍ତୁ ଯିବା। ତ ଉପରକୁ ଯିବା ପାଇଁ ଏଠି ପାହାଚର ବି ସୁବିଧା ଅଛି। ତ ଲୋକମାନେ ତ ପ୍ରାୟ ବସ୍ କିମ୍ବା ଗାଡ଼ି ନିଜ ନିଜ ବ୍ୟବସାୟ ଯାଆନ୍ତି, ପାହାଚରେ ଏତେଟା ବି କିଏ ଯାଆନ୍ତିନି। ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣି ମନ୍ଦିର ପାଖାପାଖି। ଏଇଠି ରହିଲେ ମନ୍ଦିର ଦେଖାଯାଏ। ଏହି ସାଇଡ଼ଟା ହେଉଛି ମନ୍ଦିରର ପଛପଟ ରାସ୍ତା। ତ ଆମକୁ ଆଗପଟେ ଯିବାର ଅଛି। ବସ୍ ଷ୍ଟାଣ୍ଡରେ ବସ୍ ରହିଲା ପରେ ଆମମାନେ ଯିବା ମନ୍ଦିରର ଭିତରକୁ ଏବଂ ଠାକୁରଙ୍କୁ ଦର୍ଶନ କରିଦେଇକି ଆସିବା।
ଭୁଲ।
ଚାଲ ଚାଲ।
ରିଉ।
ସାନ ମାନେ ପୁରା ନଣ୍ଡା ହେଇଯିବ ଏବେ।
ଚପଲ ଷ୍ଟାଣ୍ଡରେ ଚପଲ ରଖିକି ଆମମାନେ ଏବେ ଯିବୁ, କାହିଁକି ନା ରିଉ ଲଣ୍ଡା ହେବ। ରିଉ ଆମର ଏବେ ସେକେଣ୍ଡ ଟାଇମ୍ ପାଇଁ ଲଣ୍ଡା ହେବ, କାହିଁକିନା ଆଗରୁ ସେ ଲଣ୍ଡା ହେଇସାରିଛି। ତ ବୋଉର ମାନସିକ ଥିଲା କି ରିଉକୁ ଲଣ୍ଡା କରିବ।
ନଣ୍ଡା ହେଇଛୁ କି? ନଣ୍ଡା ହେଇଛୁ ସାନ ମୋର? କି ନଣ୍ଡା ହେଇଛୁ? କି ନଣ୍ଡା ହେଇଛୁ? ହଉ, କାନ୍ଦୁନୁ।
ତ ଚୁଟି କାଟିବା ପାଇଁ ହେଲେ ପ୍ରଥମେ ଟିକଟ କାଟିବାକୁ ପଡ଼େ। ଗୋଟେ ପର୍ସନ୍ 40 ଟଙ୍କା ଲାଗେ। ତ ପ୍ରଥମେ ଟିକଟ କାଟି ନେଇଥିଲୁ।
କିଛି ହବନି ମା, ଦେଖ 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 ଦେଖ। ମୋବାଇଲ ଦେଖ और पूरा निकाल दो पूरा।
ଗୋଟେ କାଢି ପକେଇ ତଳେ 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 କାଢି ପକେଇ ଦିଅ।
कैसा दिख रहा है रे you? Sonu के लिए तालियां। ସୋନୁ ଆମର ଏବେ କାଢ଼ି ଫିଙ୍ଗି ଦବ। କଲେ ହବ। ବୋଉ ପଇସା କାଟିଥା ପଇସା। ତ ଏହି ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ରିଉ ତ ଆମର ଏଠି ଲଣ୍ଡା ହେଇସାରିଲାଣି। ଆଉ ବାକି ଭିଡ଼ିଓ ମୁଁ ପାର୍ଟ 2ରେ ଦେବି, କାହିଁକିନା ବହୁତ ସାରା ଲଙ୍ଗ୍ ଭିଡ଼ିଓ ହେଇସାରିଛି। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ମାନେ ଏହାର ପାର୍ଟ 2 ପାଇଁ ୱେଟ୍ କରନ୍ତୁ। Thank you.